ଦିନେ ବନ୍ଧୁକ ହୋଇଥିଲା ସାଥୀ। ଆତଙ୍କର ଜ୍ୟାକେଟ୍ ପିନ୍ଧି ଲାଲଗଡ଼ର ବାଦଶାହ ସାଜିଥିଲେ। ଆଉ ଆଜି ପରିବର୍ତ୍ତିତ ସମୟ ସହ ତାଳ ଦେଇ ସୁଧାରିଛନ୍ତି ପରିଚୟ, ବଦଳାଇଛନ୍ତି ଜୀବନ ଜୀଇଁବାର ପରିଭାଷା। ବନ୍ଧୁକର ଟ୍ରିଗର ଛାଡ଼ି ଧରିଛନ୍ତି ଗାଡ଼ିର ଷ୍ଟିଅରିଂ। ହାର୍ଡକୋର ମାଓବାଦୀରୁ ଗାଡ଼ି ଚାଳକ ସାଜି ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଅପରାଧର ଦୁନିଆ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ରୋଡମ୍ୟାପ୍ ସାଜିଛନ୍ତି ସମ୍ବଲପୁର ନାକଟିଦେଉଳ ଡେରାପଥର ଗାଁର ଧନୁ ଦେହୁରୀ। ଦିନେ ପରିସ୍ଥିତିର ଦାସ ସାଜି ଲାଲବାହିନୀରେ ସାମିଲ ହୋଇଥିଲେ। ଅପରାଧିକ କାର୍ଯ୍ୟକଳାପରେ ଗିରଫ ହେବା ଓ ସରକାରୀ ପ୍ରତିଶ୍ରୁତି ପରେ ନିଜ ଜୀବନକୁ ପରିବର୍ତ୍ତନ କରିବାର ପ୍ରତିବଦ୍ଧତା ଆଜି ତାଙ୍କୁ ନୂଆ ପରିଚୟ ତ ଦେଇଛି, ହେଲେ ଏବେ ବି ଦୂର ହୋଇନି ଦୁଃଖ। ଅଭାବ ଅନଟନରେ କୁଡ଼ିଆରେ ଜୀବନ ଜିଉଁଛନ୍ତି। ପରିସ୍ଥିତି ଏମିତି ସୃଷ୍ଟି ହୋଇଛି ଯେ ଶେଷକୁ ନିଜର ଦୁଇ ଝିଅ ଓ ଗୋଟିଏ ପୁଅକୁ ଦାଦନ ଖଟିବାକୁ ଛାଡ଼ି ଦେଇଛନ୍ତି। ମିଳିଥିବା ସମସ୍ତ ସରକାରୀ ପ୍ରତିଶ୍ରୁତି କେବଳ କାନଶୁଣାରେ ରହିଯିବା ପରେ ବେଶ୍ ଦୁଃଖରେ ଜୀବନ ଜିଉଛନ୍ତି ଧନୁ। ଏତେ ଦୁଃଖ ପରେ ବି ନା ହାରିଛନ୍ତି ନା ଭାଙ୍ଗି ପଡ଼ିଛନ୍ତି। ନିଜକୁ ବଦଳାଇବାକୁ ନେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ଭଡ଼ାରେ ଗାଡ଼ି ଆଣି ଚଳାଇ ଦି ପଇସା ରୋଜଗାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି।
ହଁ, କାମ କରୁଥିଲି, ଚାଷବାସ କରୁଥିଲି, ପିଲା ଛୁଆ ନେଇକରି ୱାର୍ଡ଼ ମେମ୍ବର ବି ଥିଲି 2002 ମସିହାରୁ 2005 ତକ, ସରାପାଲି ପଞ୍ଚାୟତ, ନାଗରଦେଉଳ ବ୍ଲକ। ଆଉ ଗୋଟେ ପୋଲିସ ସବୁବେଳେ ହଇରାଣ ମୋତେ ଯେ କଲା, ମୁଇଁ ଦୋଷ ନାଇଁ କରି ମୋତେ କହିଲା ପୋଲିସ ସବୁ ଧନୁ ଆଉ କୁନୁ, ଧନୁ କୁନୁ କଲା ବୋଲେ ମୋତେ ପୋଲିସ ସବୁବେଳେ ଖୋଜି ବସିଲା। ମୋ ଜୀବନ ଆତର ସେ ପଳେଇଗଲି ପୁରା ଡାଇରେକ୍ଟ ପାଟିକୁ। ସେଟା ଗଲି 2005ରେ, ଯେନ୍ଟାକି ଘଟଣା ମାନେ ଘଟି ଆସିଲା ବର୍ମାଠୁ ନେଇକରି ଇଆଡ଼େ ଯେତେ ଘଟଣା ଘଟିଛି, ସେ ଘଟଣା ମାନଙ୍କରେ ବି ସାମିଲ ହେଇଥିଲି। ଯଦି ବିଚାର ଲାଗି ହେଲେ ଆମକୁ କିଛି ବିବାଦ ସୃଷ୍ଟି ହେବା, ବିବାଦ ସୃଷ୍ଟି ହେଲେ ଯାଇକି ସେଠୁ ବିଚାର ବ୍ୟବହାର ହେବା। ଯଦି ଦହିକୁ ଘିଅ ବାହାର ହେଲେ ଗୋଟେ ମହି ବାଲିରେ ବିଲିଲେ ଯାଇକିରି ତାପରେ ଘିଅ ଲହୁଣୀ ବାହାରିଲେ ଘିଅ ବାହାରବା। ସେଥିର୍ଲାଗି ବିପ୍ଳବ କରବାଟା ହିଁ ଜରୁରୀ ଏ। ସରକାର ପକ୍ଷେ ବିପ୍ଳବ ଯଦି କରବ ହେଲେ ମୁହେଁ ଜବାବ କରବ, ଯଦି ହଙ୍ଗର ଷ୍ଟ୍ରାଇକ୍ କରବ ସେ ଲାଠି ମାଡ଼ ଖାଇବ। ଲାଠି ମାଡ଼ ଖାଇବ ଯେ ସେ ଯେ ବନ୍ଧୁକ ଗୁଳି ଧରିକି ଅଛି, ନିଜେ ବନ୍ଧୁକ ଗୁଳି ଧରିଲେ କାଁ ଅସୁବିଧା ଅଛି ଆମର ଲାଗି?
ଚୁମକି ଝାଙ୍କର ବଡ଼ ଆଉ ଝରଣା ଝାଙ୍କର ମଝିଆ ଆଉ ସାନଟା ସମୀର ଝାଙ୍କର ପୁଅ। ସବୁ ଯାଇଛନ୍, ଟେଲର କାମ ଶିଖୁଛନ୍ ଆଉ ବାଙ୍ଗଲୋରରେ ଯାଇକିରି ସବୁ ବିଡ଼ି ମୁଡ଼ି ମୁଡ଼ା କରି ଚଳୁଥିଲୁ। ବିଡ଼ି କୁଲି ମଜୁରୀ ପତ୍ର ମହୁଲ କରିକିରି ହିନ୍ଦୀ ଚଳୁଥିଲୁ। ବହୁତ କଷ୍ଟରେ ଛୋଟ ଛୋଟ ଛୁଆମାନେ ଥିଲେ। ପୁଅ ତ ଜନ୍ମ ନେଇଥିଲା, ପୁଅ ଥିଲା ଗର୍ଭରେ ଥିଲା ପୁଅ, ଝିଅରା ଛୋଟ ଛୋଟ ଥିଲେ। ଏତେ ସମୟରେ ସେ ମାଓବାଦୀରେ ଗଲେ, ବୁଲିଲେ, ତାପରେ ପୁଣି ଜେଲ୍ ଗଲେ। ଜେଲ୍ ଗଲା ପରେ 8 ବର୍ଷ ଜେଲ୍ ପଡ଼ିଲେ। ଛୁଆ ପିଲା ବହୁତ କଷ୍ଟରେ ପୋଷିଛି, ମୁଇଁ ବହୁତ ଦୁଃଖରେ ପୋଷିଛି।
ସରକାରଙ୍କ ଥଇଥାନ ଯୋଜନାରେ ଅନେକ ମାଓବାଦୀ ଅପରାଧର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ହେଲେ ସେମାନଙ୍କୁ ମିଳୁଥିବା ପୁଳା ପୁଳା ସରକାରୀ ସହାୟତାର ବାସ୍ତବତା କ'ଣ, ତାହା ଆପଣଙ୍କ ସାମ୍ନାରେ। ନିଜକୁ ସ୍ୱାବଲମ୍ବୀ କରିବାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି ଧନୁ। ଆଉ ତାଙ୍କର ଏହି ସଂଘର୍ଷରେ ଟିକିଏ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରକୃତରେ 2002 ପରବର୍ତ୍ତୀ ମୁହୂର୍ତ୍ତରେ ଏ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଇଥିଲା। ଆଉ ସେ ସମୟ ନିଶ୍ଚିତ ଭାବରେ ଆମେ କହିବୁ ସ୍ଥାନୀୟ ଅଧିବାସୀ ହିସାବରେ ମାଓ ସମସ୍ୟାକୁ ନେଇକରି ମାଓର ପ୍ରଚାର ପ୍ରସାର ଉପରେ ଏ ଅଞ୍ଚଳର ଜନସାଧାରଣ ଭୟଭୀତ ହେଇଯାଇଥିଲେ। ଆଉ ସେଇ ଭିତରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ପରିସ୍ଥିତିର ସୁଧାର ଆଣିବା ପାଇଁ ଅନେକ ଯୁବକ ଏଠି ମାଓରେ ସାମିଲ ହେଇଥିଲେ। ସେ ସାମିଲ ମଧ୍ୟରୁ ଏଠି ଆମର ସ୍ଥାନୀୟ ଯେଉଁ ଅଛନ୍ତି କୁନୁ ଦେହୁରୀ ଏବଂ ଧନୁ ଦେହୁରୀ, ଅମର, ଏମାନେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ପ୍ରକୃତରେ ପରିସ୍ଥିତିର ଆଳରେ ସେମାନେ ଓହରି ଯାଇଥିଲେ ଏବଂ ଯେତେବେଳେ ଦେଖିଲେ ଏ ଅଞ୍ଚଳର ସମସ୍ୟାକୁ ନେଇକରି ଠିକ୍ ରାସ୍ତାରେ ସୁଧାର ଆଣିବା ପାଇଁ ସେମାନଙ୍କର ପ୍ରୟାସ ଥିଲା, କିନ୍ତୁ ତାଙ୍କର ପାରିବାରିକ ଚଳଣି ଏବଂ ସେମାନଙ୍କର ଜୀବିକା ଅତି ଦୟନୀୟ। ଏବେ ମଧ୍ୟ ସେମାନେ ଅନେକ ଦୟନୀୟ ଅବସ୍ଥାରେ ଗତି କରୁଛନ୍ତି।
ଯେଉଁ ହାତରେ ଗୋଳା ବାରୁଦ ଧରି ମାଓଗଡ଼ରେ ରାଜ କରୁଥିଲେ, ଏବେ ସେଇ ହାତରେ ଏ ଟ୍ରାକ୍ଟରର ଷ୍ଟେରିଂ। ଜୀବନ ଜୀବିକାରେ ଆଜି ସେ ମାଓବାଦୀରୁ ମୁକ୍ତି ପାଇ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏବଂ ଭଡ଼ାରେ ଆଣି ଟ୍ରାକ୍ଟର ଜେସିବି ଚଳାଉଛନ୍ତି ଏବଂ ପରିବାର ଭରଣ ପୋଷଣ କରୁଛନ୍ତି। ସରକାର ସାହାଯ୍ୟକୁ ଅପେକ୍ଷା ବି କରିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.